ନମସ୍କାର friends, welcome to our channel Dibyagyan. ଦର୍ଶକ ବନ୍ଧୁ, ଭାରତର ବର୍ତ୍ତମାନର ଅଧିନାୟକ ତଥା ବିଶ୍ୱର ସର୍ବଶ୍ରେଷ୍ଠ ଲୋକପ୍ରିୟ ଖେଳାଳି ବିରାଟ କୋହଲିଙ୍କ ନାମରେ ଆସିଛି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟର ଅଭିଯୋଗ। ତାଙ୍କ ନାମରେ 2-3 ଦିନ ପୂର୍ବରୁ ଏଇଭଳି ଏକ କେସ୍ ରୁଜୁ ହୋଇଛି। ବିରାଟ କୋହଲିଙ୍କ ନାମରେ କେସ୍ କଥା ଶୁଣି ହୁଏତ ଆପଣମାନଙ୍କୁ ଟିକେ ଅଡ଼ୁଆ ଲାଗୁଥାଇପାରେ, କାରଣ ବିରାଟ କୋହଲି ହେଉଛନ୍ତି ଭାରତର ଏକମାତ୍ର ଖେଳାଳି ଯାହାଙ୍କ ଉପରେ ଇଣ୍ଡିଆନ୍ କ୍ରିକେଟ ଟିମ୍ର ସମ୍ପୂର୍ଣ୍ଣ ଖେଳ ନିର୍ଭର କରୁଛି। ଅର୍ଥାତ୍ ସିଏ the main pillar of our Indian cricket team. ତେଣୁକରି ଏହା ଆମ ସମସ୍ତଙ୍କ ପାଇଁ ଏକ ବ୍ୟସ୍ତର ବିଷୟ ତ ନିଶ୍ଚିତ। କିନ୍ତୁ ଆସନ୍ତୁ ଜାଣିବା କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କେସ୍ କ'ଣ ଓ ଏହା କାହିଁକି ତାଙ୍କ ଉପରେ ଲାଗିଛି। ବିରାଟ କୋହଲିଙ୍କ ଉପରେ ଏହା ଲାଗିବାର କାରଣ କ'ଣ? ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର ଆମକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଆଣିବାରେ ସାହାଯ୍ୟ ହେବ ଏବଂ ଏହା ଆପଣଙ୍କ ପାଇଁ ବହୁତ ମାତ୍ରାରେ ନଲେଜେବୁଲ୍ ମଧ୍ୟ ହୋଇପାରିବ। ବର୍ତ୍ତମାନ ପରିସ୍ଥିତିରେ ବିରାଟ କୋହଲିଙ୍କ ଉପରେ ଯଦି କୌଣସି କେସ୍ ଲାଗେ କି ସେ ଦଳରୁ ବାହାରରେ ରୁହନ୍ତି, ତାହେଲେ ଏହା କେବେ ବି ଭାରତୀୟ ଦଳ ପାଇଁ ଏକ ଶୁଭଙ୍କର ନୁହେଁ। କାରଣ ଆପଣମାନେ ଏବଂ ଆମେ ସମସ୍ତେ ଜାଣିଛନ୍ତି ଯେ ବିରାଟ କୋହଲିଙ୍କ ବ୍ୟତୀତ ବର୍ତ୍ତମାନ ଇଣ୍ଡିଆନ୍ କ୍ରିକେଟ ଟିମ୍ର ଅସ୍ତିତ୍ୱ କିଛି ନାହିଁ କହିଲେ ଭୁଲ ହେବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ବିରାଟ କୋହଲିଙ୍କ ଉପରେ ଆସିଥିବା ଏଇ ଯେଉଁ କେସ୍ଟି, ଏହା ତାଙ୍କର କ୍ରିକେଟ କ୍ୟାରିୟର ଉପରେ କୌଣସି ପ୍ରଭାବ ପକାଇବ ନାହିଁ, କାରଣ ଏହା ତାଙ୍କର ବିଜନେସ୍ କ୍ୟାରିୟର ଉପରେ ଆସିଥିବା ଏକ ବିଜନେସ୍ କେସ୍। ଏହି କେସ୍ଟି ବିରାଟ କୋହଲିଙ୍କର ଏକା ସାଙ୍ଗରେ ଦୁଇଟି କିମ୍ବା ଦୁଇରୁ ଅଧିକ କମ୍ପାନୀର ଆଡ଼୍ କରିବା କିମ୍ବା ସମ୍ପୃକ୍ତି ରହିବାକୁ ନେଇ ପ୍ରଶ୍ନ ଉଠିଛି ଏବଂ ତାହାରି ପାଇଁ ଏହି କେସ୍ଟି ରୁଜୁ ହୋଇଛି। ଆଉ ଏହି କେସ୍ଟି ବିସିସିଆଇ ଏଥିକ୍ସ ଅଫିସରଙ୍କ ଦ୍ୱାରା ହ୍ୟାଣ୍ଡେଲ୍ କରାଯାଉଛି। ଏଥିକ୍ସ ଅଫିସର ଜଷ୍ଟିସ୍ ଭି.କେ. ଜୈନ ଏହାକୁ ବର୍ତ୍ତମାନ ଜଜ୍ କରୁଛନ୍ତି। ସେ ଜଣେ ରିଟାୟାର ଜଜ୍। ଆଉ ଦର୍ଶକ ବନ୍ଧୁ, ଏହି କେସ୍ଟି ଏମ୍ପି କ୍ରିକେଟ ଆସୋସିଏସନର ଲାଇଫ୍ ମେମ୍ବର ସଞ୍ଜୀବ ଗୁପ୍ତାଙ୍କ ଦ୍ୱାରା ରୁଜୁ କରାଯାଇଛି। ସଞ୍ଜୀବ ଗୁପ୍ତା ଆଗରୁ ମଧ୍ୟ ରାହୁଲ ଦ୍ରାବିଡ଼, ସଚିନ ତେନ୍ଦୁଲକର, ଭିଭିଏସ୍ ଲକ୍ଷ୍ମଣଙ୍କ ନାଁରେ ମଧ୍ୟ ଏଇଭଳି ମାମଲା ଆଣିଥିଲେ। ଆଉ ସବୁଠୁ ବଡ଼ କଥା ହେଲା ଯେ କପିଲ ଦେବଙ୍କ ନାମରେ ଆସିଥିବା ଏଇଭଳି ଏକ କେସ୍ର ବିଚାର କରିବାକୁ ଯାଇ କପିଲ ଦେବ ମଧ୍ୟ ସେଥିରେ ଦୋଷୀ ବୋଲି ସ୍ୱୀକାର କରିଥିଲେ ଏବଂ ଗୋଟିଏ ପଦବୀରୁ ସେ ଇସ୍ତଫା ମଧ୍ୟ ଦେଇଥିଲେ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିରାଟ କୋହଲିଙ୍କ କ୍ଷେତ୍ରରେ ଏହା ହେବ କି ନାହିଁ ତାହା ତ ଆମେ ଜାଣିନାହାନ୍ତି, କାରଣ ଏହାର ବିଚାର ସରିନାହିଁ। ସରିବା ପରେ ତାହା କ'ଣ ହେବ ଜଣାପଡ଼ିବ। କିନ୍ତୁ ଆସନ୍ତୁ ଜାଣିବା କଣ୍ଟ୍ରାକ୍ଟ ଅଫ୍ ଇଣ୍ଟରେଷ୍ଟ ବା କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କ'ଣ ଏବଂ ଏହା କେମିତି ବିରାଟ କୋହଲିଙ୍କ ଉପରେ ଆସିଛି। ବିସିସିଆଇ ମତରେ ଏ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଅର୍ଥାତ୍ situation in which a person or organization is involved in multiple contract or serving own interest could involve working against another. ଅର୍ଥାତ୍ ଆପଣ ଯଦି ଏକା ସାଙ୍ଗରେ କନେକ୍ସନ୍ ଥିବା ଦୁଇଟି କମ୍ପାନୀରୁ ବା ଦୁଇରୁ ଅଧିକ କମ୍ପାନୀ ପଦବୀରେ ରହୁଛନ୍ତି, ତାହେଲେ ଆପଣ ଗୋଟିଏ କମ୍ପାନୀରୁ ଇଣ୍ଟରେଷ୍ଟ ଅନ୍ୟ କମ୍ପାନୀ ବିରୋଧରେ ଯାଇପାରେ। କିନ୍ତୁ ବିରାଟ କୋହଲି ଇଣ୍ଡିଆର କ୍ୟାପ୍ଟେନ୍ ହେବା ସହିତ ଭାରତର ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ସହିତ ମଧ୍ୟ ଜଡ଼ିତ ଅଛନ୍ତି। ଏହା ମାନେ ବିରାଟ କୋହଲି ଯଦି କୌଣସି କମ୍ପାନୀର ବିଜନେସ୍ ପାଇଁ ଆଡ଼୍ କରନ୍ତି, ତାହେଲେ ତାହା ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ ଅଣ୍ଡରରେ ରହିବ ଏବଂ ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ ସ୍ଥିର କରିବ ଯେ ବିରାଟ କୋହଲି କେଉଁଥିରେ ଆଡ଼୍ କରିବେ କି କରିବେ ନାହିଁ।
ମନେ କରନ୍ତୁ କି କୌଣସି କମ୍ପାନୀ ଚାହିଁବ କି ମୋ ପାଇଁ ବିରାଟ କୋହଲି ମୋ ପ୍ରଡ଼କ୍ଟର ଆଡ଼୍ କରିବେ, ତାହେଲେ ସେ ବିରାଟ କୋହଲିଙ୍କୁ ସିଧାସଳଖ କଣ୍ଟାକ୍ଟ କରିପାରିବ ନାହିଁ। ଏଇ ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ସହିତ ସେ ଯୋଗାଯୋଗ କରିବ ଏବଂ ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଯଦି ଅନୁମତି ଦିଏ, ତାହେଲେ ସେଥିରେ ବିରାଟ କୋହଲି ଆଡ଼୍ କରିପାରିବେ। ଯଦି ସେ ଅନୁମତି ନ ଦିଏ, ତାହେଲେ ବିରାଟ କୋହଲି ଆଡ଼୍ କରିପାରିବେ ନାହିଁ। କିନ୍ତୁ ବିସିସିଆଇର ଏଥିରେ ଭୂମିକା କ'ଣ ନା, ବିସିସିଆଇର ରୁଲ୍ 38(4) ଅନୁସାରେ କୌଣସି ସ୍ପୋର୍ଟସ୍ ପର୍ସନ୍ ବା ସ୍ପୋର୍ଟସ୍ ଆଡ଼ମିନିଷ୍ଟ୍ରେସନରେ କାମ କରୁଥିବା ଲୋକ ଏକା ସାଙ୍ଗରେ ଦୁଇଟି ପଦବୀରେ ରହିପାରିବ ନାହିଁ। ଯଦି ଏଥିକ୍ ଅଫିସରଙ୍କ ଦ୍ୱାରା ବିରାଟ କୋହଲି ଦୋଷୀ ଅଟନ୍ତି, ତାହେଲେ ବିରାଟ କୋହଲିଙ୍କୁ ମଧ୍ୟ ଦୁଇଟିରୁ ଯେକୌଣସି ଗୋଟିଏ ପଦବୀ ଛାଡ଼ିବାକୁ ପଡ଼ିବ। ଆସନ୍ତୁ ଜାଣିବା ବିରାଟ କୋହଲି କେଉଁ କମ୍ପାନୀ ପାଇଁ ଆଜି ଅଡ଼ୁଆରେ ପଡ଼ିଛନ୍ତି ଏବଂ ସେ କମ୍ପାନୀ ସହିତ ବିରାଟ କୋହଲିଙ୍କର ସମ୍ପର୍କ କ'ଣ। ଫାଷ୍ଟ, ବିରାଟ କୋହଲି ସ୍ପୋର୍ଟସ୍। ଏହାକୁ ବିରାଟ କୋହଲି ଜଣେ ପାର୍ଟନର ବଣ୍ଟି ସଚଦେବ ବା ଅମିତ ସଚଦେବଙ୍କ ସାଙ୍ଗରେ ସ୍ଥାପନା କରିଛନ୍ତି। ସେକେଣ୍ଡ କମ୍ପାନୀ ହେଉଛି କର୍ଣ୍ଣର ଷ୍ଟୋନ୍ ଭେଞ୍ଚର ପାର୍ଟନର୍ସ। ଏହାକୁ ବିରାଟ କୋହଲି, ବଣ୍ଟି ସଚଦେବ ଏବଂ ବିନୟ ଖିଞ୍ଜି ତିନି ଜଣ ମିଶିକି ସ୍ଥାପନା କରିଛନ୍ତି। ଆଉ ଥାର୍ଡ଼ଟି ହେଲା corner stone sports and entertainment private limited. ଏହା ଭାରତର ସବୁଠାରୁ ବଡ଼ ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ। ଏହି କମ୍ପାନୀ ବହୁତ ସ୍ପୋର୍ଟସ୍ ଷ୍ଟାର ଏବଂ ଏଣ୍ଟରଟେନମେଣ୍ଟ ଷ୍ଟାରଙ୍କୁ କଣ୍ଟ୍ରାକ୍ଟ କରିଥାଏ। ଏଥିରେ ବିରାଟ କୋହଲି ମଧ୍ୟ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି ବା ସେ କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି। ସେ ଯେଉଁ ଆଡ଼୍ ଗୁଡ଼ିକ କରନ୍ତି, ସେଗୁଡ଼ିକ ସବୁ ଏହି କମ୍ପାନୀ ଦ୍ୱାରା ହିଁ ହୋଇଥାଏ। ଆଉ ଏହାର ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି ବଣ୍ଟି ସଚଦେବ ଏବଂ ବିନୟ ଖିଞ୍ଜି। ଯେଉଁ ବଣ୍ଟି ସଚଦେବ ଏବଂ ବିନୟ ଖିଞ୍ଜି ବିରାଟ କୋହଲିଙ୍କ ସହିତ ମିଶିକି ବିରାଟ କୋହଲି ସ୍ପୋର୍ଟସ୍ ଏବଂ କର୍ଣ୍ଣର ଷ୍ଟୋନ୍ ଭେଞ୍ଚରକୁ ଚଲାଉଛନ୍ତି। ତୃତୀୟ company corner stone sports and entertainment private ଲିମିଟେଡ଼ର manager ଥିବା ବିନୟ ଖିଞ୍ଜି ଏବଂ ବଣ୍ଟି ସଚଦେହ ଥିଲାବେଳେ ସେଥିରେ ଆଡ୍ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି ବିରାଟ କୋହଲି। ତାମାନେ ଏଥିରେ ଯେଉଁ ପ୍ରୋବ୍ଲେମ୍ ରହିଛି ଯେ ଏଇ ତିନୋଟି କମ୍ପାନୀ ଏବଂ ବିରାଟ କୋହଲି, ବଣ୍ଟି ସଚଦେବ ଏବଂ ବିନୟ ଖିଞ୍ଜିଙ୍କୁ ନେଇ ଥିବା ତିନି ଜଣଙ୍କ ସମ୍ପର୍କରେ କିଛି ନା କିଛି ଗଡ଼ବଡ଼ ରହିଛି। ସେଇଥିପାଇଁ ଏହିଭଳି ପରିସ୍ଥିତିକୁ ଆଖି ଆଗରେ ରଖି ମଧ୍ୟପ୍ରଦେଶ କ୍ରିକେଟ ଆସୋସିଏସନର ଲାଇଭ୍ ମେମ୍ବର ତାଙ୍କ ଉପରେ କେସ୍ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି କେସ୍ ବିଚାରାଧୀନ ରହିଛି। ଏଥିରେ ବିରାଟ କୋହଲି ଦୋଷୀ କି ଦୋଷୀ ନୁହନ୍ତି, କିଛି ପ୍ରମାଣ ମିଳିନାହିଁ। ଆପଣମାନେ ଗୋଟେ କଥା ବୁଝନ୍ତୁ ଯେ ବିରାଟ କୋହଲି ଏକମାତ୍ର ଖେଳାଳି ନୁହେଁ ଯିଏକି ଭାରତୀୟ କ୍ରିକେଟରେ ଅନ୍ୟାନ୍ୟ କମ୍ପାନୀ ପାଇଁ ଆଡ଼୍ କରୁଛନ୍ତି। ତା ମଧ୍ୟରେ ଅନ୍ୟାନ୍ୟ ଖେଳାଳି ମଧ୍ୟ ଅଛନ୍ତି। ଆଉ ସେହି ଖେଳାଳିମାନେ ମଧ୍ୟ ଏହି ତୃତୀୟ company corner stone sports and entertainment ଦ୍ୱାରା ଚୁକ୍ତିବଦ୍ଧ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏଇ ଯେଉଁ 3 ନମ୍ବର କମ୍ପାନୀର ମ୍ୟାନେଜିଂ ଦାୟିତ୍ୱରେ ଥିବା ବିନୟ ଖିମଜି ଏବଂ ବଣ୍ଟି ସଚଦେବ ବିରାଟ କୋହଲିଙ୍କ ସହିତ ଅନ୍ୟ ଦୁଇଟି କମ୍ପାନୀରେ ସ୍ଥାପନାରେ ରହିଛନ୍ତି। ଅର୍ଥାତ୍ ବିରାଟ କୋହଲିଙ୍କ ସହିତ ତାଙ୍କର ସୁସମ୍ପର୍କ ଥିବାରୁ ହୁଏତ ଯେଉଁ କର୍ଣ୍ଣର ଷ୍ଟୋନ୍ ସ୍ପୋର୍ଟସ୍ ଆଣ୍ଡ ଏଣ୍ଟରଟେନମେଣ୍ଟରେ ଚୁକ୍ତିବଦ୍ଧ ଥିବା ଅନ୍ୟାନ୍ୟ କ୍ରିକେଟ ଖେଳାଳିଙ୍କ ଉପରେ ଏହାର ପ୍ରଭାବ ପକାଇବ ବୋଲି ବିଚାର କରାଯାଇ ଅଛି। ସରି, ଏଇଭଳି ଏକ ଇମ୍ପାକ୍ଟ ପକାଇବ ବୋଲି ଯାହା କୁହାଯାଉଛି, ତାହା ବର୍ତ୍ତମାନ ସୁଦ୍ଧା ପ୍ରମାଣିତ ହୋଇନାହିଁ। ସେଇଥିପାଇଁ ତାଙ୍କ ବିରାଟ କୋହଲିଙ୍କ ଉପରେ ଏକ କେସ୍ ରୁଜୁ ହୋଇଛି। ତାହା ଲାଷ୍ଟରେ ଜଣାପଡ଼ିବ ଯେ ଏହା ପ୍ରକୃତିର ଖେଳାଳିଙ୍କ ଉପରେ ଇମ୍ପାକ୍ଟ ପକାଇବ କି ପକାଇବ ନାହିଁ। କିନ୍ତୁ ପକାଇବ କି ପକାଇବ ନାହିଁ ଅଲଗା କଥା, ବର୍ତ୍ତମାନ ପରିସ୍ଥିତିରେ ଏହା ପକାଇବ ବୋଲି ଆମେ ଧରିପାରିବା, କାରଣ ସେଇଭଳି ପରିସ୍ଥିତିରେ ବ୍ୟକ୍ତି ଏବଂ କମ୍ପାନୀ କେହି କାହାକୁ ସପୋର୍ଟ କରୁନଥିବା ଜଣାପଡ଼ିଛି। ଏହି କ୍ଷେତ୍ରରେ ଆମକୁ କେବଳ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ ବିରାଟ କୋହଲିଙ୍କର ରେଜଲ୍ଟ କ'ଣ ହେଉଛି, ସେ ଇସ୍ତଫା ଦେଉଛନ୍ତି କି ନାହିଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି ରହୁଛି। ପୁଣି ଦେଖାହେବ ବା ଆପଣଙ୍କ ସହିତ ପୁଣି କଣ୍ଟାକ୍ଟ ହେବ ଆସନ୍ତା ଭିଡ଼ିଓରେ। ଜୟ ଜଗନ୍ନାଥ।